ଗ୍ୟାଙ୍ଗଷ୍ଟାର ଲିପୁ ସାହୁ ଗିରଫ, କେନ୍ଦ୍ରାପଡ଼ା ପୋଲିସର ବଡ଼ ସଫଳତା। ଗ୍ୟାଙ୍ଗଷ୍ଟାର ଲିପୁ ସାହୁ ଓ ତାର 18 ଜଣ ସହଯୋଗୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଏଥିପାଇଁ କେନ୍ଦ୍ରାପଡ଼ା ଏସ୍ପି ମଦକର ସମ୍ବିତ ସମ୍ପତ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହାକାଳପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ କାକଟପୁର ଗ୍ରାମର କାର୍ତ୍ତିକ ସ୍ୱାଇଁଙ୍କ ଘରୁ ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଲିପୁ ସାହୁ ଓ ତାର ସହଯୋଗୀମାନେ ତାଙ୍କ ବୋହୂ ଅପ୍ରମୟୀ ସ୍ୱାଇଁଙ୍କ ସମେତ ପରିବାର ଲୋକଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଆକ୍ରମଣ କରିବା ସହ ସୁନା ଗହଣା ଟଙ୍କା ଲୁଟି ନେବା ପରେ ପରିବାରର ପାଞ୍ଚ ଜଣଙ୍କୁ ଭୁଜାଲିରେ ହାଣି ରକ୍ତାକ୍ତ କରିଥିଲା। ଏହି ସମୟରେ ଅପ୍ରମୟୀ ଚତୁରତାର ସହ ଫୋନ୍ ଯୋଗେ ତାଙ୍କ ଗ୍ରାମର ଯୁବଗୋଷ୍ଠୀଙ୍କୁ ଫୋନ୍ କରିବା ପରେ ଯୁବଗୋଷ୍ଠୀମାନେ ଅଭିଯୁକ୍ତ ଆଠ ଜଣଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପରେ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଅଟକ ରଖି ତଦନ୍ତ କରିବା ପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଓ କୋଲକାତାରୁ 18 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବନ୍ଧୁକ ସମେତ 90,120 ଗ୍ରାମର ସୁନା ଅଳଙ୍କାର ସମେତ ଛଅଟି ହନୁମାନ ପଇସା ଜବତ କରିଛି। ଲିପୁ ସାହୁ ନାମରେ ରାଜ୍ୟ ଓ ରାଜ୍ୟ ବାହାର ଥାନାରେ 50ରୁ ଉର୍ଦ୍ଧ୍ୱ ମାମଲା ଥିବା ପୋଲିସ କହିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।